ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳର କୁକୁଡ଼ା ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳର କୁକୁଡ଼ା ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଇଣ୍ଟିଗ୍ରେସନ କମ୍ପାନୀମାନଙ୍କ ଦ୍ୱାରା ଚାଷୀ ଶୋଷଣ ବିଷୟରେ ଅବଗତ କରାଉଛୁ। କୁକୁଡ଼ା ଚାଷରେ ବ୍ୟବହାର ହୋଇଥିବା ଚଷୁର ଅହେତୁକ ଦର ବୃଦ୍ଧି ସମ୍ବନ୍ଧେ ଯଥା ପ୍ରକାଶ ଥାଉ କି, ସରକାରଙ୍କ ତରଫରୁ ଚଷୁଗୁଡ଼ିକ ବାବଦକୁ ପେମେଣ୍ଟ ନେଇଥିଲେ ମଧ୍ୟ ଚାଷୀଙ୍କଠାରୁ ଚଷୁ ଅହେତୁକ ଦର ନେଉଛନ୍ତି। ରାଇସ୍ ମିଲ୍ ଏବଂ ସି ମିଲ୍ ମାନଙ୍କଠାରୁ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଚଷୁ ଏବଂ କାଠ ଗୁଣ୍ଡ ପ୍ରଦାନ କରିବା ନିମନ୍ତେ, କୁକୁଡ଼ା ଚାଷ କ୍ଷେତ୍ରରେ ଅହେତୁକ ବିଜୁଳି ଦର ବୃଦ୍ଧି ସମ୍ବନ୍ଧେ ସମସ୍ତ ଚାଷୀଙ୍କୁ କୃଷିଭିତ୍ତିକ ବିଜୁଳି ପ୍ରଦାନ କରାଯାଉ, କେନ୍ଦ୍ରୀୟ ନିୟମଗୁଡ଼ିକ ରାଜ୍ୟ ଅନୁମୋଦନ କରିବା ସମ୍ବନ୍ଧେ ଏହିସବୁ ଦାବିଗୁଡ଼ିକ ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ମହାମାନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଗଲେ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀ ତଥା ତାଙ୍କ ପରିବାର ଚିର ଉପକୃତ ହେବେ। ସଭାପତି ସୁଶୀଲ କୁମାର ବେହେରା ଓ ସମ୍ପାଦକ ମାନସ ବରାଳଙ୍କ ଉପସ୍ଥିତିରେ
ମୁଁ ବିକ୍ରମାଦିତ୍ୟ ମହାନ୍ତି, ଢେଙ୍କାନାଳ କୁକୁଡ଼ା ଚାଷୀ ସଂଘର ସଦର ବ୍ଲକର ସଭାପତି। ଆମେ ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀମାନେ ଏକତ୍ରିତ ହୋଇ ଗୋଟିଏ ବୈଠକ ଅନୁଷ୍ଠିତ କରିଥିଲୁ। ସେଥିରେ ଆମମାନଙ୍କୁ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଯେଉଁଭଳି ଶୋଷଣ କରୁଛନ୍ତି, ସେହି ବିରୁଦ୍ଧରେ ଗୋଟିଏ ଦରଖାସ୍ତ ଲେଖି କଲେକ୍ଟର ମହାଶୟଙ୍କୁ ଦେବାକୁ ଆସିଛୁ ଏବଂ ଆମ ଚାଷୀମାନେ ବ୍ୟବହାର କରୁଥିବା ଚଷୁ ଏବଂ କରତ ଗୁଣ୍ଡର ଅହେତୁକ ଦର ବୃଦ୍ଧି ନିମନ୍ତେ ମଧ୍ୟ କଲେକ୍ଟର ମହାଶୟଙ୍କୁ ଅବଗତ କରାଇବୁ। ଯେଉଁ ବର୍ଜ୍ୟବସ୍ତୁ ରାଇସ୍ ମିଲ୍ ଏବଂ ସ ମିଲ୍ରୁ ବାହାରୁଛି, ସବସିଡ଼ି ପାଇ ସେମାନେ ତାକୁ ଡେଷ୍ଟ୍ରୟ କରିବା ପାଇଁ କମ୍ପାନୀମାନେ, ରାଇସ୍ ମିଲ୍ ଏବଂ ସ ମିଲ୍ ମାନେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛନ୍ତି। କିନ୍ତୁ ସେଇ ଚାଷୀର ସେଇ ଧାନ ଏବଂ କାଠରୁ ବାହାରୁଥିବା ବର୍ଜ୍ୟବସ୍ତୁ କୁକୁଡ଼ା ଚାଷୀ ୟୁଜ୍ କରିବା ପାଇଁ ତାକୁ କିଲୋ ପିଛା 8ରୁ 10 ଟଙ୍କା ରାଇସ୍ ମିଲ୍ ଏବଂ କରତ ଗୁଣ୍ଡ ସ ମିଲ୍ ମାନେ ନେଉଛନ୍ତି। ତେଣୁ କଲେକ୍ଟର ମହୋଦୟଙ୍କୁ ଆମମାନଙ୍କର ବିନୀତ ଅନୁରୋଧ ଯେ ସେଇ କରତ ଗୁଣ୍ଡ ଏବଂ କଣ୍ଠା ଯେଉଁ ଚଷୁ, ଯାହାର ମୂଲ୍ୟ ଟଙ୍କାରୁ 1.5 ଟଙ୍କା ଆଗରୁ ନେଉଥିଲେ, ଏବେ 4-6 ମାସ ହେଲା ବଢ଼େଇଛନ୍ତି, ତାକୁ ସେଇ ଟଙ୍କାରୁ 1.5 ଟଙ୍କା ରେଟ୍ରେ ଦେଲେ ଆମେ ଚାଷୀମାନେ ଉପକୃତ ହେବୁ ଏବଂ ଆମର ଯେଉଁ ଚାଷୀ ଭିତ୍ତିକ ବିଜୁଳି ସବୁ କୁକୁଡ଼ା ଚାଷୀମାନଙ୍କୁ ଯୋଗାଇ ଦିଆଗଲେ ଚାଷୀମାନେ ଉପକୃତ ହେବେ। ତାହା ପ୍ରାୟ ଇଲେକ୍ଟ୍ରି ଅଫିସ୍ ବାଲା କରାଇ ଦେଉନାହାନ୍ତି ଏବଂ ସେଣ୍ଟର ଗାଇଡ଼ଲାଇନ୍ ଆସିଥିବା ପୋଲଟ୍ରିର ଯେଉଁ ଗାଇଡ଼ଲାଇନ୍ଟି ଆମ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ପାଳିତ କରାଗଲେ ଚାଷୀମାନେ ଉପକୃତ ହେବେ। ତେଣୁ ଏହି ଆମର ଅନୁରୋଧ ଗୁଡ଼ିକ କଲେକ୍ଟର ମହୋଦୟଙ୍କୁ ଲିଖିତ ହିସାବରେ ଆମେ ଜଣାଇବା ପାଇଁ ସବୁ ଜିଲ୍ଲାର, ସବୁ ବ୍ଲକର ଏବଂ ଜିଲ୍ଲାର ସଭାପତି ମାନେ ଆସି ଆଜି କଲେକ୍ଟର ମହାଶୟ
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।